ଆଜିର ପ୍ରଥମ ଖବର, ପ୍ରାଥମିକ ଶିକ୍ଷକ ବଦଳି ନେଇ ବିଜ୍ଞପ୍ତି ପ୍ରକାଶ। ଯୋଗ୍ୟ ପ୍ରାର୍ଥୀ ଏହି ସମୟ ଅବଧି ଭିତରେ କରିପାରିବେ ଆବେଦନ। ବଦଳି ପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା 15ରୁ 30 ତାରିଖ ଭିତରେ ଅନଲାଇନରେ ଆବେଦନ କରିବେ ବୋଲି କୁହାଯାଉଥିଲା। ତେଣୁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜୁଲାଇ 18 ସୁଦ୍ଧା ସମସ୍ତ ବଦଳି ପ୍ରକ୍ରିୟା ଶେଷ ହେବ। ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକଙ୍କୁ କମ୍ ଶିକ୍ଷକ ଥିବା ସ୍କୁଲକୁ ମଧ୍ୟ ବଦଳି କରାଯିବ ବୋଲି ବିଜ୍ଞପ୍ତିରେ ସୂଚନା ରହିଛି। 20 ତାରିଖ ଭିତରେ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ୟୁଏସ୍ ପୋର୍ଟାଲରେ ଶିକ୍ଷକଙ୍କର ପ୍ରୋଫାଇଲ ଅପଡେଟ୍ କରିବେ। ମେ ମାସ 10 ତାରିଖ ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆବେଦନ ପତ୍ର ଯାଞ୍ଚ କରାଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଯିବ। ଅନ୍ତଃ ଜିଲ୍ଲା ବଦଳି ଆବେଦନ କରିଥିବା ବର୍ତ୍ତମାନ ଶିକ୍ଷକଙ୍କର ଆବେଦନ ପତ୍ରକୁ ମେ 20 ସୁଦ୍ଧା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ପଠାଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବଦଳି ଆବେଦନ କରିଥିଲେ ମେ 25ରୁ 26 ତାରିଖ ଯାଏଁ ସେମାନଙ୍କୁ ମେଡିକାଲ ବୋର୍ଡକୁ ପଠାଯିବ। ଜୁନ୍ 6ରେ ମେଡିକାଲ ବୋର୍ଡର ରିପୋର୍ଟ ଆସିବ। ଜୁନ୍ 10ରୁ 11 ଭିତରେ ମେଡିକାଲ ସାର୍ଟିଫିକେଟ୍ ଅପଲୋଡ ହେବ ଏବଂ ଜୁନ୍ 17ରୁ 19 ତାରିଖ ଯାଏଁ ବଦଳି ଆବେଦନର ଚଏସ୍ ଲକିଂ ହେବ। ପରବର୍ତ୍ତୀ ଖବର, ପରମାଣୁ ବିବାଦ ଆଲୋଚନା ବିଫଳ ପରେ ଇରାନର ବନ୍ଦରଗୁଡ଼ିକୁ ଘେରିଛି ଆମେରିକା। ଆମେରିକା ଇରାନ ମଧ୍ୟରେ ପରମାଣୁ ଯୁଦ୍ଧ। ଇରାନ କହୁଛି 5 ବର୍ଷ, ଆମେରିକା ମାଗୁଛି 20 ବର୍ଷର ରୋକ। ଆମେରିକା ଏବଂ ଇରାନ ଭିତରେ ଚାଲିଥିବା ପରମାଣୁ ଆଲୋଚନା ଏବେ ଅଚଳ ଅବସ୍ଥାରେ ପହଞ୍ଚିଛି। ମୁଖ୍ୟ ବିବାଦ ହେଉଛି ୟୁରାନିୟମର ସମୃଦ୍ଧିକରଣ, ଯାହା ପରମାଣୁ ବୋମା ତିଆରିରେ ବ୍ୟବହାର ହୁଏ। ଏହାରି ଭିତରେ ଇରାନ କହିଛି ଯେ ସେ ଆଗାମୀ 5 ବର୍ଷ ପାଇଁ ୟୁରାନିୟମ ସମୃଦ୍ଧିକରଣ କାମକୁ ବନ୍ଦ ରଖିବ, କିନ୍ତୁ ନିଜ ପାଖରେ ଥିବା ୟୁରାନିୟମକୁ ଦେଶ ବାହାରକୁ ପଠାଇବ ନାହିଁ। ସେପଟେ ଆମେରିକା ଚାହୁଁଛି ଯେ ଇରାନ ଅତି କମରେ 20 ବର୍ଷ ପର୍ଯ୍ୟନ୍ତ ଏହି କାମକୁ ବନ୍ଦ ରଖୁ, ନିଜ ପାଖରେ ଥିବା ସମସ୍ତ ପରମାଣୁ ସାମଗ୍ରୀକୁ ଦେଶ ବାହାରକୁ ପଠାଇଦେଉ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର 5 ବର୍ଷିଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପାକିସ୍ତାନର ଇସଲାମାବାଦରେ ପ୍ରାୟ 21 ଘଣ୍ଟା ଧରି ଦୁଇ ଦେଶ ଭିତରେ ବୈଠକ ଚାଲିଥିଲା। ଏଥିରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ପ୍ରତିନିଧିତ୍ୱ କରିଥିଲେ, କିନ୍ତୁ ଏହି ପରମାଣୁ ବିବାଦକୁ ନେଇ କୌଣସି ସମାଧାନ ବାହାରି ପାରିଲା ନାହିଁ। ପରବର୍ତ୍ତୀ ଖବର, 45 ଡିଗ୍ରୀ ଛୁଇଁବ ଓଡ଼ିଶା ପାରଦ। 17 ତାରିଖ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଗରମ। ଓଡ଼ିଶାକୁ ହିଟ୍ ୱେଭ୍ର ଆଲର୍ଟ। ଆହୁରି ବଢ଼ିବ ଗରମ ଏବଂ ଗୁଳୁଗୁଳି। 45 ଡିଗ୍ରୀ ଛୁଇଁବ ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁଯାୟୀ ଆଗାମୀ 5 ଦିନ ଭିତରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଓଡ଼ିଶା ଏକ ତୀବ୍ର ଗ୍ରୀଷ୍ମ ପ୍ରବାହ ଅନୁଭବ କରିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଂଶରେ 18 ତାରିଖ ଯାଏଁ ପ୍ରଚଣ୍ଡ ଗରମ ଏବଂ ଆର୍ଦ୍ରତା ଅନୁଭବ ହେବ। ସତର୍କ କରାଯାଇଛି ଯେ ଆଗାମୀ ଦିନରେ ଗରମ ପରିସ୍ଥିତିରୁ ମୁକ୍ତି ପାଇବା ଅସମ୍ଭବ, ତେଣୁ ସତର୍କ ରୁହନ୍ତୁ। ଦିନର ତାପମାତ୍ରା କ୍ରମାଗତ ଭାବରେ ବଢ଼ିବା ସହିତ ଅନେକ ଜିଲ୍ଲାରେ ଏବେ ଅସହ୍ୟ ଗରମ ହେଉଛି। ଭୁବନେଶ୍ୱର, କଟକ, ପଶ୍ଚିମ ଓଡ଼ିଶା ସହର ଯେମିତିକି ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ଗରମ ରେକର୍ଡ ହୋଇଛି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଶୁଷ୍କ ଉତ୍ତର ପଶ୍ଚିମ ପବନ ଏବଂ ସ୍ପଷ୍ଟ ଆକାଶ ସମଗ୍ର ଅଞ୍ଚଳରେ ତାପମାତ୍ରାକୁ ଆହୁରି ବଢ଼ାଉଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ଭିଡ଼ ସମୟରେ ଅତ୍ୟନ୍ତ ଖରାରେ ବାହାରକୁ ଯିବାକୁ ଏଡ଼ାଇବା ଏବଂ ଖୁବ୍ ପାଣି ପିଇବା ପାଇଁ ପରାମର୍ଶ ଦେଇଛନ୍ତି। କର୍ତ୍ତୃପକ୍ଷମାନେ ଲୋକଙ୍କୁ ଗରମ ଏବଂ ନିର୍ଜଳନ ବିରୁଦ୍ଧରେ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ରହିଛି ଭଲ ଖବର। ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ଗଡ଼ିବ ଅଧିକ ସ୍ୱତନ୍ତ୍ର ଟ୍ରେନ୍। ଗ୍ରୀଷ୍ମ ଋତୁରେ ବୃଦ୍ଧି ପାଉଥିବା ଯାତ୍ରୀ ଭିଡ଼କୁ ସୁଚାରୁ ଭାବରେ ପରିଚାଳନା କରିବା ଏବଂ ଯାତ୍ରାକୁ ସହଜ କରିବା ପାଇଁ ଭାରତୀୟ ରେଳବାଇ ଅଧିକ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ଗୁଡ଼ିକ ଆନନ୍ଦ ବିହାର ଖୋର୍ଦ୍ଧା ରୋଡ, ଭୁବନେଶ୍ୱର କୋଲକାତା, ବିଶାଖାପାଟଣା ଶାଲିମାର, ସମ୍ବଲପୁର ଶାଲିମାର, ପାଟନା ଖୋର୍ଦ୍ଧା ରୋଡ ଏବଂ ପୁରୀ ପାଟନା ଭଳି ପ୍ରମୁଖ ଗନ୍ତବ୍ୟ ସ୍ଥଳକୁ ସଂଯୋଗ କରିବ। ଏହି ସ୍ୱତନ୍ତ୍ର ସେବାଗୁଡ଼ିକର ଉଦ୍ଦେଶ୍ୟ ରହିଛି ବ୍ୟସ୍ତବହୁଳ ଛୁଟି ଦିନ ସମୟରେ ଯାତ୍ରୀମାନଙ୍କ ପାଇଁ ଉନ୍ନତ ସେବା ସୁଯୋଗ ଏବଂ ଅଧିକ ଯାତ୍ରାର ସୁବିଧା ଯୋଗାଇଦେବା। ପରବର୍ତ୍ତୀ ଖବର, ମହଙ୍ଗା ପଡୁଛି ଇରାନ ଯୁଦ୍ଧ। 7% ବଢ଼ିଲା ଖାଦ୍ୟ ତେଲ ଦାମ। ସାମ୍ପୁ, ସାବୁନ ମହଙ୍ଗା। ଏସିଠୁ ଫ୍ରିଜ୍ ବି 15% ଦର ବୃଦ୍ଧି। ଇରାନ ଯୁଦ୍ଧ ସାରା ବିଶ୍ୱର ମାର୍କେଟକୁ ମହଙ୍ଗା କରିଛି। ହରମୁଜ ଜଳପଥ ବନ୍ଦ ହେବା ଦ୍ୱାରା ଅଶୋଧିତ ତେଲର ମୂଲ୍ୟରେ ଯେଉଁ ବୃଦ୍ଧି ଘଟିଛି, ଏଥିରେ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିବା ଆରମ୍ଭ ହୋଇଗଲାଣି। ଖାଇବା ତେଲର ଦାମ 7% ବଢ଼ିଥିବା ବେଳେ ଆଗକୁ ସାବୁନ, ସାମ୍ପୁ, ବିସ୍କୁଟ ଭଳି ଏଫ୍ଏମ୍ସିଜି ସାମଗ୍ରୀ ମହଙ୍ଗା ହେବାର ଆଶଙ୍କା ରହିଛି। ଭାରତୀୟଙ୍କ ପାଇଁ ମହଙ୍ଗା ପଡୁଛି ଇରାନ ଯୁଦ୍ଧ। ଇରାନ ଯୁଦ୍ଧ ଯୋଗୁଁ।
ଯୋଗୁଁ ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଅସ୍ଥିର ପରିସ୍ଥିତି ଭାରତୀୟ ଥାଳିକୁ ମହଙ୍ଗା କଲାଣି। ଖର୍ଚ୍ଚ ବଢ଼ୁଥିବାରୁ ଯୁଦ୍ଧର ସାଂଘାତିକ ପରିଣତ ସହୁଛନ୍ତି ଭାରତୀୟ ପରିବାର। ଅଶୋଧିତ ତେଲ ମୂଲ୍ୟ ବୃଦ୍ଧି ବିଭିନ୍ନ କ୍ଷେତ୍ରରେ ଚାପ ସୃଷ୍ଟି କରୁଛି। ଖାଦ୍ୟ ତେଲ ମୂଲ୍ୟ 7%ରୁ ଅଧିକ ବଢ଼ିଯାଇଛି। ଭାରତ ଏହାର ଖାଦ୍ୟ ତେଲ ଆବଶ୍ୟକତାର 57% ଆମଦାନୀ କରିଥାଏ। ତା ସହିତ ପଶ୍ଚିମବଙ୍ଗ ସମେତ 5ଟି ରାଜ୍ୟରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ବଢ଼ିପାରେ। ପରବର୍ତ୍ତୀ ଖବର, 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣର ଅବଧି, ସଂକେତ ଦେଲେ ଉପମୁଖ୍ୟମନ୍ତ୍ରୀ। ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣର ଅବଧି। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ପଞ୍ଜୀକରଣ ଅବଧି ବୃଦ୍ଧି ନେଇ ସତର୍କ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 21 ତାରିଖ ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି ଏବଂ 60 ବର୍ଷ ଭିତରେ ରହିଛନ୍ତି, ସେହି ବୟସର ମହିଳାଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାରେ ନୂତନ ହିତାଧିକାରୀ 1 ଏପ୍ରିଲରୁ 30 ଏପ୍ରିଲ 2026 ଭିତରେ ଆବେଦନ କରିପାରିବେ। ଆବେଦନକାରୀଙ୍କର ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି। ଯଦି ଟେକ୍ନିକାଲ ଅସୁବିଧା କେଉଁଠି ବି କିଛି ରହୁଛି, ତାହେଲେ ଆମେ ଆଉ 5 ଦିନ ସମୟର ଅବଧି ବଢ଼ାଇବୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା, ଯୁବତୀମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ଭିତରେ ନୂତନ ଆବେଦନ କରିପାରିବେ। ମହିଳାମାନେ ସାଧାରଣ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲକୁ ଯାଇ ସେଠାରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନକାରୀଙ୍କୁ ପୁଣି ଥରେ ବିଚାର କରାଯିବ ନାହିଁ। ସରକାର 2026-27 ଆର୍ଥିକ ବର୍ଷରୁ ଦୁଇଟି କିସ୍ତିରେ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ପୁଣି ବନ୍ଧୁତ୍ୱର ହାତ ବଢ଼ାଇଲା ଇରାନ, କଲା ବଡ଼ ଘୋଷଣା। ହରମୁଜ ପ୍ରଣାଳୀକୁ ନେଇ ସୃଷ୍ଟି ହୋଇଥିବା ଅଶାନ୍ତି ଭିତରେ ଭାରତ ପାଇଁ ରହିଛି ଭଲ ଖବର। ତେହେରାନ ସ୍ପଷ୍ଟ କରିଛି ଯେ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଭାରତୀୟ ଜାହାଜଗୁଡ଼ିକ ଉପରେ କୌଣସି ଟୋଲ ଆଦାୟ କରାଯାଉ ନାହିଁ। ଏହା ବ୍ୟତୀତ ଏହା କୁହାଯାଇଛି ଯେ ଭବିଷ୍ୟତରେ ମଧ୍ୟ ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ପଥ ପ୍ରଦାନ କରାଯିବ। ଇରାନର ଏହି ବିବୃତ୍ତି ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନ ବନ୍ଦର ଏବଂ ହରମୁଜର ଜଳପଥକୁ ସମ୍ପୂର୍ଣ୍ଣ ଅବରୋଧ କରିବାକୁ ଘୋଷଣା କରିଛି। ଯୁଦ୍ଧବିରତି ପରେ ମଧ୍ୟ ଏଭଳି ଅନୁମାନ କରାଯାଉଥିଲା ଯେ ଇରାନ ଏବଂ ଓମାନ ଟୋଲ ଟିକସ ଆଦାୟ କରିବା ଆରମ୍ଭ କରିପାରନ୍ତି। ଦୂତାବାସର ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରି ଭାରତରେ ଇରାନର ରାଷ୍ଟ୍ରଦୂତ କହିଛନ୍ତି ଯେ ଆପଣ ଭାରତ ସରକାରଙ୍କୁ ପଚାରିପାରିବେ ଯେ ଆମେ ଏପର୍ଯ୍ୟନ୍ତ କୌଣସି ଶୁଳ୍କ ଆଦାୟ କରିଛୁ କି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଚ୍ୟାଲେଞ୍ଜିଂ ସମୟରେ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ ରହିଛି। ଆମେ ବିଶ୍ୱାସ କରୁଛୁ ଯେ ଭାରତ ଏବଂ ଇରାନ ସାଧାରଣ ସ୍ୱାର୍ଥକୁ ବାଣ୍ଟି ପାରିବେ ଏବଂ ହରମୁଜ ପ୍ରଣାଳୀ ଦେଇ ସେମାନଙ୍କ ପାଇଁ ସୁରକ୍ଷିତ ପଥ ଦିଆଯିବ। ପରବର୍ତ୍ତୀ ଖବର, 850କୁ ବୃଦ୍ଧି ପାଇବ ଲୋକସଭା ଆସନ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେବ ବିଲ୍। ବର୍ତ୍ତମାନ 543ରୁ 850 ହେବ ସାଂସଦ। ଆସୁଛି 131ତମ ସମ୍ବିଧାନ ସଂଶୋଧନ ବିଲ୍। ଭାରତୀୟ ସଂସଦୀୟ ଇତିହାସରେ ଏକ ବଡ଼ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଦେଶରେ ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଲୋକସଭା ଆସନ ସଂଖ୍ୟାକୁ ବର୍ତ୍ତମାନର 543ରୁ 850କୁ ବୃଦ୍ଧି କରିବା ପାଇଁ ସରକାର ଏକ ଚିଠା ବିଲ୍ ପ୍ରସ୍ତୁତ କରୁଛନ୍ତି। ଏ ପ୍ରସ୍ତାବିତ ସମ୍ବିଧାନ 131ତମ ବିଲ୍ଟି 2026 ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ପ୍ରସ୍ତାବିତ 850ଟି ଆସନ ଭିତରୁ 815ଟି ଆସନ ବିଭିନ୍ନ ରାଜ୍ୟ ପାଇଁ ଉଦ୍ଦିଷ୍ଟ ଥିବାବେଳେ 35ଟି ଆସନ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରଖାଯିବ। 2011 ଜନଗଣନା ଆଧାରରେ ଏହି ନୂତନ ସୀମା ନିର୍ଦ୍ଧାରଣ କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରକ୍ରିୟାରେ କୌଣସି ରାଜ୍ୟ ନିଜର ବର୍ତ୍ତମାନର ଆସନ ହରାଇବେ ନାହିଁ, ବରଂ ଜନସଂଖ୍ୟା ଅନୁପାତରେ ସମସ୍ତଙ୍କର ଆସନ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପ୍ରଚଳିତ ହେଲା ନୂଆ ପଞ୍ଜିକା। 2026-27 ମସିହାରେ ରହିଛି ସୂର୍ଯ୍ୟପରାଗ ଏବଂ ଗ୍ରହଣ। ପଞ୍ଜିକା ଅନୁସାରେ 2026-27 ମସିହାରେ ମୋଟ ଚାରୋଟି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେବ। ଏବର୍ଷ ଗୋଟିଏ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ଏବଂ କଙ୍କଣାକୃତି ସୂର୍ଯ୍ୟପରାଗ, ତା ସହିତ ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ଉପଛାୟାଜନିତ ଚନ୍ଦ୍ରଗ୍ରହଣ ହେବ। ତେବେ ଅଗଷ୍ଟ 12 ତାରିଖରେ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ହେବ। ଏହା ଭାରତ ତଥା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ପଶ୍ଚିମ ଆଫ୍ରିକା ଏବଂ ୟୁରୋପରେ ଦେଖାଯିବ। ତା ସହିତ ଅଗଷ୍ଟ 28ରେ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ଆମେରିକା, ଆଫ୍ରିକା, ୟୁରୋପ, ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେବ। ଭାରତ ତଥା ଓଡ଼ିଶାରେ ଦେଖାଯିବ ନାହିଁ। 2027 ଫେବୃଆରୀ 6ରେ କଙ୍କଣାକୃତି ସୂର୍ଯ୍ୟପରାଗ ଭାରତ ତଥା ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହା ପାଳନୀୟ ନୁହେଁ। ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକାରେ ଦେଖାଯିବ। ତା ସହିତ ଫେବୃଆରୀ 20ରେ 2027ରେ ଉପଛାୟାଜନିତ ଚନ୍ଦ୍ରଗ୍ରହଣ ହେବ। ଏହି ଉପଛାୟା ଜନିତ ଚନ୍ଦ୍ରଗ୍ରହଣ କେବଳ ମାତ୍ର ବିମ୍ବର ମଳିନତା ଦର୍ଶନ ହେବ। ଭାରତ ତଥା ଓଡ଼ିଶାରେ ଏହି ଉପଛାୟା ଜନିତ ଗ୍ରହଣ ଦୃଶ୍ୟ ହେବ, ଯଦ୍ୱାରା କି ଗ୍ରହଣ ସମୟର ଚନ୍ଦ୍ରବିମ୍ବ ମିଳନ ଦୃଶ୍ୟ ହେବ, କିନ୍ତୁ ଧାର୍ମିକ ରୀତିନୀତି ଅନୁସାରେ ପାଳନ କରାଯିବା ଅନାବଶ୍ୟକ। ପରବର୍ତ୍ତୀ ଖବର, ଆଜି ରୂପାର ଦାମ ସ୍ଥିର ରହିଥିବା ବେଳେ କମିଛି ସୁନାର ଦର। ଯଦି ଆପଣ ଆଜି ସୁନା କିଣିବା ପାଇଁ ଯୋଜନା ରଖିଛନ୍ତି, ତେବେ ଜାଣି ରଖନ୍ତୁ ଦରଦାମ ବିଷୟରେ। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,53,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,41,100 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,53,930 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,41,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,54,080 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,41,000 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,55,000 ରହିଥିବା ବେଳେ 22 କ୍ୟାରେଟ୍ର ଦର କିନ୍ତୁ 1,42,000 ଟଙ୍କାରେ କାରବାର କରୁଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,55,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବିଲ୍ ବାକି ଥିଲେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବନି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି, 2026ର ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ମୌସୁମୀ ଆସିବା ପର୍ଯ୍ୟନ୍ତ ବକେୟା ବିଦ୍ୟୁତ୍ ବିଲ୍ ଥିଲେ ମଧ୍ୟ କୌଣସି ଘରୋଇ ଗ୍ରାହକଙ୍କର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ। ବିଲ୍ ପୈଠ ନ କରିବା କାରଣରୁ କୌଣସି ବି ଡିସ୍କମ୍ ଦ୍ୱାରା ଘରୋଇ ଗ୍ରାହକଙ୍କର ଅଘୋଷିତ ବିଦ୍ୟୁତ୍ କାଟ କରାଯାଇପାରିବ ନାହିଁ। କେବଳ ଅତ୍ୟାବଶ୍ୟକ ମରାମତି କିମ୍ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସାମୟିକ ଭାବରେ ବିଦ୍ୟୁତ୍ କାଟ ହେବ। ଏ ସମସ୍ତ ପୂର୍ବ ନିର୍ଦ୍ଧାରିତ ବିଦ୍ୟୁତ୍ କାଟ ବିଷୟରେ ଗ୍ରାହକମାନଙ୍କୁ ଏସ୍ଏମ୍ଏସ୍ ଆଲର୍ଟ ଏବଂ ପବ୍ଲିକ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ ଆଗୁଆ ସୂଚନା ଦେବା ବାଧ୍ୟତାମୂଳକ କରାଯାଇଛି। ଶକ୍ତି ବିଭାଗ ଏବଂ ଡିଷ୍ଟ୍ରିବ୍ୟୁସନ କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀମାନଙ୍କୁ ଏହି ନିର୍ଦ୍ଦେଶ ବିଷୟରେ ଅବଗତ କରାଇବା ପାଇଁ କୁହାଯାଇଛି। ଏ ଘୋଷଣାର କଡ଼ାକଡ଼ି ଅନୁପାଳନ ନିଶ୍ଚିତ କରିବା ପାଇଁ ଏକ ଦୃଢ଼ ମନିଟରିଂ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ରହିଛି, ଯାହାଦ୍ୱାରା ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଘରୋଇ ଗ୍ରାହକମାନେ ଆଶ୍ୱସ୍ତି ପାଇପାରିବେ। ପରବର୍ତ୍ତୀ ଖବର, ବିହାରର ନୂଆ ସମ୍ରାଟ, ଆଜି ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ। ବିହାରରେ ନୀତିଶ କୁମାରଙ୍କର ଇସ୍ତଫା ପରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ ହେଲେ ସମ୍ରାଟ ଚୌଧୁରୀ। ବିହାରରେ ପ୍ରଥମ ବିଜେପି ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସମ୍ରାଟ ଚୌଧୁରୀ। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ସମ୍ରାଟ। ସୂଚନା ଅନୁଯାୟୀ, ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସମ୍ରାଟ। ଦିନ 11ଟା ସମୟରେ ଶପଥ ଗ୍ରହଣ ସମାରୋହ କରାଯିବ। କିଛି ସମୟ ପରେ ସରକାର ଗଠନ ପାଇଁ ମଧ୍ୟ ଦାବି ରଖିବେ ସମ୍ରାଟ। ରାଜ୍ୟପାଳଙ୍କୁ ଭେଟି ଏହି ଦାବି ରଖିବେ ବୋଲି ସୂଚନା ରହିଛି। ତେବେ 6 ଥର ବିଧାୟକ ଶକୁନି ଚୌଧୁରୀଙ୍କର ପୁଅ ହେଉଛନ୍ତି ସମ୍ରାଟ। ତେଣୁ ପରିବାରରେ ରାଜନୈତିକ ମାହୋଲ ମଧ୍ୟ ରହିଥିଲା। ସର୍ବକନିଷ୍ଠ ମନ୍ତ୍ରୀରୁ ବିଜେପିର ପ୍ରଥମ ବିହାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସମ୍ରାଟ ଚୌଧୁରୀ। ପରବର୍ତ୍ତୀ ଖବର କ'ଣ, ପିଏମ୍ କିଷାନର ଲାଭ ଉଠାଉଛନ୍ତି କି ପତି ପତ୍ନୀ? ସରକାର ଆଦାୟ କରିବେ ଏବେ ସବୁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପରିବାରର କେବଳ ଜଣେ ବ୍ୟକ୍ତି 6000 ଟଙ୍କା ସହାୟତା ପାଇପାରିବେ। ଉଭୟ ପକ୍ଷଙ୍କର ଜମି ଥିଲେ ମଧ୍ୟ ଦୁଇଗୁଣା କିସ୍ତି ଗ୍ରହଣ କରିବା ନିୟମ ବିରୁଦ୍ଧ ଏବଂ ଧରାପଡ଼ିଲେ ସରକାର ସମ୍ପୂର୍ଣ୍ଣ ରାଶି ଆଦାୟ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ଉତ୍ସ ପାଲଟିଛି। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଲକ୍ଷ୍ୟ ଥିଲା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଚାଷ ଖର୍ଚ୍ଚ ଦେବା। ହେଲେ ଯୋଜନାରେ ଲୋକପ୍ରିୟତା ସହିତ ଏହାର ଯୋଗ୍ୟତା ସମ୍ପର୍କରେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଥିଲା। ପ୍ରମୁଖ ପ୍ରଶ୍ନ ଉଠିଥିଲା ଯେ କ'ଣ ଗୋଟିଏ ପରିବାରର ଅନେକ ସଦସ୍ୟ, ଯେଭଳିକି ସ୍ୱାମୀ ଏବଂ ସ୍ତ୍ରୀ, ପୃଥକ ପୃଥକ ଲାଭ ପାଇପାରିବେ? ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏହି ଲାଭ କେମିତି ମିଳିବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରକୁ ପ୍ରତିବର୍ଷ 6000 ଲେଖାଏଁ ଆର୍ଥିକ ସହାୟତା ମିଳିଥାଏ। ଏ ରାଶି ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ସ୍ଥାନାନ୍ତର କରାଯାଏ। ଏହି ଲାଭ ସେହି ଚାଷୀଙ୍କ ପାଇଁ ଉପଲବ୍ଧ, ଯେଉଁମାନଙ୍କର ଚାଷ ଜମି ରହିଛି ଏବଂ ଯେଉଁମାନେ ସରକାରୀ ଚାକିରି, ଉଚ୍ଚ ପେନ୍ସନ କିମ୍ବା ଆୟକର ଦେଉଥିବା ଭଳି ବାଦ ପଡ଼ିବା ବର୍ଗରେ ଆସୁନାହାନ୍ତି। ତେବେ ଗୋଟିଏ ପରିବାରର ଅଲଗା ଜମି ରହିଛି ଯଦି, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନିର୍ଦ୍ଦେଶାବଳୀରେ ପରିବାରର ପରିଭାଷା ବହୁ ସ୍ପଷ୍ଟ। ପରିବାର ଅର୍ଥ ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କର ପିଲାମାନଙ୍କୁ ବୁଝାଏ। ସରକାର ଏହି ସମ୍ପୂର୍ଣ୍ଣ ୟୁନିଟକୁ ଗୋଟିଏ ହିତାଧିକାରୀ ଭାବରେ ବିବେଚନା କରନ୍ତି। ପ୍ରାୟତଃ ଦେଖାଯାଏ ଯେ ଗୋଟିଏ ପରିବାରରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କ ନାମରେ ପୃଥକ ଜମି ପଞ୍ଜୀକୃତ ହୋଇଛି। ଏହି ପରିସ୍ଥିତିରେ ମଧ୍ୟ ନିୟମରେ କୁହାଯାଇଛି ଯେ ପରିବାର ୟୁନିଟରୁ କେବଳ ଜଣେ ବ୍ୟକ୍ତି ଏହି ଯୋଜନାରୁ ଲାଭ ପାଇପାରିବେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ପୃଥକ ଭାବରେ ଆବେଦନ କରନ୍ତି, ତେବେ ସେମାନଙ୍କୁ ଯୋଜନା ପାଇଁ ଅଯୋଗ୍ୟ ବିବେଚନା କରାଯିବ।
ସରକାର ବିଶ୍ୱାସ କରନ୍ତି ଯେ ସହାୟତା ପରିବାରର ଜୀବିକା ପାଇଁ ମୁଣ୍ଡପିଛା ଜମି ଉପରେ ଏହା ଆଧାରିତ ନୁହେଁ। ପରବର୍ତ୍ତୀ ଖବର, ଆମେରିକାର ବଡ଼ ଚେତାବନୀ, ଇରାନ ସହିତ ତେଲ କାରବାର କଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। କୌଣସି ଦେଶ ଇରାନୀୟ ତେଲ କିଣାବିକା କଲେ ସମ୍ପୃକ୍ତ ରାଷ୍ଟ୍ର ଉପରେ ଆମେରିକା କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚେତାବନୀ ଦେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ ଘୋଷଣା କରିବା ପରେ ନ୍ୟାୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏନେଇ ସ୍ପଷ୍ଟ କରିଛନ୍ତି। ଫେବୃଆରୀ 28ରୁ ଚାଲିଥିବା ଯୁଦ୍ଧ ବନ୍ଦ ପାଇଁ ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହୋଇଥିଲା। ଏହାପରେ ଟ୍ରମ୍ପ ହରମୁଜ ବ୍ଲକେଡ୍ରେ ଚେତାବନୀ ଦେଇଥିଲେ, ଯାହାକି ଏହା ଲାଗୁ ହୋଇସାରିଛି। ବର୍ତ୍ତମାନ ଏକ୍ସ ହ୍ୟାଣ୍ଡେଲରେ କୁହାଯାଉଛି ଯେ ଆମେରିକା ରାଷ୍ଟ୍ରପତି ତଥା କମାଣ୍ଡର ଇନ୍ ଚିଫ୍ ସେନାକୁ ନ୍ୟାୟ ବିଭାଗ ପୂର୍ଣ୍ଣ ସମର୍ଥନ କରୁଛି। ଯିଏ ଇରାନୀୟ ତେଲ କିଣିବ କିମ୍ବା ବିକ୍ରି କରିବ, ତା ବିରୁଦ୍ଧରେ ଆମେ ଦୃଢ଼ଗତ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସେ କହିଛନ୍ତି।